ଓଡ଼ିଶା ଖଣି ଦୁର୍ନୀତି ମାମଲାରେ ଆଜି ସୁପ୍ରିମକୋର୍ଟ ଶୁଣାଇଛନ୍ତି ଐତିହାସିକ ରାୟ। ଆଇନ ଉଲ୍ଲଂଘନ କରି ଖଣିଜ ପଦାର୍ଥ ଉତ୍ତୋଳନ କରିଥିବା ଖଣି ମାଲିକଙ୍କୁ 100% ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ଏହା ସହିତ ସୁପ୍ରିମକୋର୍ଟଙ୍କ ରାୟ କିନ୍ତୁ ରାଜ୍ୟ ସରକାରଙ୍କୁ ଆଶ୍ୱସ୍ତ କରିଛି, କାରଣ ବର୍ତ୍ତମାନ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। ତେବେ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତିକୁ ଏଡ଼ାଇବା ପାଇଁ କୋର୍ଟ ବିଶେଷଜ୍ଞ କମିଟି ଗଠନ କରିବାକୁ କହିଛନ୍ତି।
ବେଆଇନ ଖଣି ଉତ୍ତୋଳନର ମିଳିବ ସଜା, ଦେବାକୁ ହେବ 100% ଜୋରିମାନା। ଓଡ଼ିଶା ମାଟିରୁ ବେଆଇନ ଖଣି ଉତ୍ତୋଳନ ନେଇ ଚାଲିଥିବା ମାମଲାରେ ଆସିଛି ଐତିହାସିକ ରାୟ। ସ୍ପଷ୍ଟ ଦିବାଲୋକରେ ସରକାରଙ୍କ ଆଖିରେ ଧୂଳି ଦେଇ ଓଡ଼ିଶା ମାଟି ତଳୁ ହଜାର ହଜାର କୋଟିର ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରିନେଇଥିବା ଖଣି ମାଲିକଙ୍କୁ ଏବେ ଦେବାକୁ ପଡ଼ିବ 100% ଜୋରିମାନା। ଆଜି ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି କରିଥିବା ସୁପାରିଶ ଅନୁସାରେ 2000 ଓ 2001 ପରଠାରୁ ବେଆଇନ ଉତ୍ତୋଳନର ଦେବାକୁ ପଡ଼ିବ 100% ଜୋରିମାନା।
21(5)ରେ ଯେଉଁ ବ୍ୟବସ୍ଥା ରହିଛି ଯେ state government has every right to recover penalty, royalty, taxes, etcetera, ଆପଣଙ୍କୁ ଏଇ କେସ୍ରେ 100% ପେନାଲ୍ଟି ଦେବାକୁ ପଡ଼ିବ। 100% ପେନାଲ୍ଟି ଦେବା is testimony of the fact that ଗୋଟେ ଇଲିଗାଲ ମାଇନିଂ ଚାଲୁଥିଲା ଏବଂ କୋର୍ଟ କହିଛନ୍ତି ଯେ 31 ଡିସେମ୍ବର ପୂର୍ବରୁ ଆପଣ you have to make all the payments.
ରାଜକୋଷକୁ ଆସିବ 70,000 କୋଟି। ଓଡ଼ିଶାରେ ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟରେ ମକଦ୍ଦମା ଦାୟର କରିଥିବା କମନ କଜ୍ ଏନଜିଓ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଭୂଷଣ ଟ୍ୱିଟ୍ କରି କହିଛନ୍ତି, ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ ବଳରେ ରାଜକୋଷକୁ 70,000 କୋଟି ଟଙ୍କା ଫେରିବ। ଆଶ୍ୱସ୍ତ ହେଲେ ନବୀନ ସରକାର। ଉଚ୍ଚତମ ନ୍ୟାୟାଳୟ ଦେଲେ ରାୟ। ସିବିଆଇ ତଦନ୍ତ ପାଇଁ ଆସିନି ସମୟ। ତେବେ ରାଜ୍ୟରେ ବ୍ୟାପକ ଖଣି ଦୁର୍ନୀତିକୁ ନେଇ କାଠଗଡ଼ାକୁ ଆସିଥିବା ନବୀନ ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ କହିଛନ୍ତି, ବର୍ତ୍ତମାନ ପାଇଁ ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ନାହିଁ। ଏହାର କାରଣ ଦେଖାଇବାକୁ ଯାଇ କୋର୍ଟ କହିଛନ୍ତି, ବର୍ତ୍ତମାନ ଉଦ୍ବେଗର କଥା ହେଉଛି ଅତୀତର ଭୁଲରୁ ଶିକ୍ଷା ଲାଭ କରି ଦେଶରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପ୍ରତି ଧ୍ୟାନ ଦେବାକୁ ହେବ।
ଜାଣିବାକୁ ପାଇଛୁ ଯେ ଧାରା 21 ସବଧାରା 5ରେ जो पेनल्टी କରାହେଇଥିଲା value of minerals for mining without statutory clearance, Supreme Court ତାର 100% ଭ୍ୟାଲ୍ୟୁ ରିକଭରି ପାଇଁ ଆଦେଶ ଦେଇଛନ୍ତି। ଜଜମେଣ୍ଟ ଅପଲୋଡ ହେଲା ପରେ ସେଇଟା ଷ୍ଟଡି କରି କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
କାହା ଇଙ୍ଗିତରେ ହେଲା ଖଣି ଦୁର୍ନୀତି? ହଜାର ହଜାର କୋଟିର ଦୁର୍ନୀତି ପଛରେ କିଏ? ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି, ସବୁ ପକ୍ଷଙ୍କ ମତାମତ ଲୋଡ଼ି ଏକ ବିଶେଷଜ୍ଞ କମିଟି ଗଠନ କରାଯିବ, ଯାହାର ନେତୃତ୍ୱ ନେବେ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ବିଚାରପତି। ଏହି କମିଟି କେଉଁଠି ଭୁଲ ରହିଲା, କାହା ପାଇଁ ଭୁଲ ହେଲା ଓ ଏହାର ନିରାକରଣ ପାଇଁ କଣ କରାଯିବା ଉଚିତ ସେ ନେଇ ପରାମର୍ଶ ଦେବ।
ସେ 114 ପେଜକୁ ଆମେ ଡିଟେଲ ଆଲୋଚନା କରିବୁ, ଯେଉଁଥିରେ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବି ଆମ ସାଙ୍ଗରେ ରହିବାର ଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସର ଅଥରିଟି ଯିଏ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲା ପରେ ଆମେ କହିପାରିବୁ ଯେ ଯେଉଁ ବେସିସ୍ ସେ ଦେଇଛନ୍ତି ସେ ବେସିସ୍ ଅନୁସାରେ ଆମେ ଆମର ଯାହା ଡିମାଣ୍ଡ ଆଗରୁ ଦେଇଥିଲୁ ସେଇଟା ବଳବତ୍ତର ରହିବ କି ତାକୁ ଆଉ ଚେଞ୍ଜ କରିବାକୁ ପଡ଼ିବ ତା ଉପରେ।
କୋର୍ଟଙ୍କ ରାୟ ପରେ ଖଣି ମାଲିକଙ୍କ ଆଭିମୁଖ୍ୟ କଣ କହିଲା ଓଡ଼ିଶା ଖଣି ମାଲିକ ସଂଘ? ଏହି ରାୟ ପରେ ବେଆଇନ ଖଣି ଉତ୍ତୋଳନ କରିଥିବା ଖଣି ମାଲିକଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ। ଏବେ ତାଙ୍କୁ ଦେବାକୁ ପଡ଼ିବ 100% ଜୋରିମାନା। ଦେଖନ୍ତୁ ଏହାକୁ ନେଇ କଣ କହିଛି ଓଡ଼ିଶା ଖଣି ମାଲିକ ସଂଘ।
ତାକୁ ଆଖିରେ ରଖି ସଂଘ ଚିନ୍ତା କରୁଛି କ'ଣ କରାଯାଇପାରେ। ଯେ ଆମେ ଆମର ଲିଗାଲ ଓପିନିଅନ ମଧ୍ୟ ଦେଉଛୁ। ଯଦି ବର୍ତ୍ତମାନ ସୁଦ୍ଧା ତାଙ୍କଠୁ କୌଣସି ସେଭଳିଆ ଇଣ୍ଡିକେସନ୍ ଆସିନାହିଁ, ଯଦି ଲିଗାଲ ଓପିନିଅନରେ ସେ ସପକ୍ଷରେ ଆସେ ମତ ଯେ ରିଭ୍ୟୁ ପିଟିସନରେ ଏଥିରେ ଯିବାର ପସିବିଲିଟି ଅଛି, ତାହେଲେ ତାପରେ ଚିନ୍ତା କରାଯାଇପାରେ। କିନ୍ତୁ ତା ପାଇଁ ଆମକୁ ଡିଟେଲ ତର୍ଜମା କରିବାକୁ ପଡ଼ିବ ଏବଂ ତାଙ୍କର ଓପିନିଅନକୁ ଅପେକ୍ଷା କରିବାକୁ ପଡ଼ିବ।
ଓଡ଼ିଶା ଖଣି ଦୁର୍ନୀତିର ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିଯୁକ୍ତ କରିଥିବା ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି କହିଥିଲା, ପରିବେଶ ମଞ୍ଜୁରୀ ନଥାଇ ଓଡ଼ିଶାରେ ବେଆଇନ ଭାବେ 2155 ମାଟ୍ରିକ ଟନ୍ ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ ହୋଇଛି, ଯାହାର ମୂଲ୍ୟ ହେବ 17,576 କୋଟି ଟଙ୍କା। ଓ ଜଙ୍ଗଲ ମଞ୍ଜୁରୀ ନ ପାଇ ମଧ୍ୟ ବହୁ ପରିମାଣରେ ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।